ଏକରେ ଦେଖିବା ବହୁମୂତ୍ରରେ। ପରିସ୍ରା ବାରମ୍ବାର ଲାଗିବା ଅବସ୍ଥାରେ ଏହାର ଛେଲି 25 ଗ୍ରାମ ନେଇ ଲିଟରେ ପାଣିରେ ମଧ୍ୟମ ପଞ୍ଚରେ ସିଝାଅ। ପାଣି ଚାରି ଭାଗରୁ ଭାଗେ ରହିବ, ସେତେବେଳେ ଏହାକୁ ଓହ୍ଲାଇ ନିଅ। ଏହି ରସକୁ ଦିନକୁ ଦୁଇଥର କରି ପିଅ। 10 ଦିନ ଲାଗ ଲାଗ ଏହାର ପ୍ରୟୋଗ କଲେ ବହୁମୂତ୍ରରେ ଅଭିଯୋଗ ଦୂର ହୋଇଥାଏ। ଦୁଇରେ ଦେଖିବା ପ୍ରମେହ ରୋଗରେ। ପ୍ରଥମେ ହେଲେ ବଟାଙ୍କୁରର ପାଚନ ତିଆରି କରି ଏହି ପାଚନକୁ 20 ଦିନ ପର୍ଯ୍ୟନ୍ତ ନିୟମିତ ପ୍ରୟୋଗ କଲେ ପ୍ରମେହ ରୋଗ ନଷ୍ଟ ହୋଇଥାଏ। ତିନିରେ ଦେଖିବା ଅର୍ଶ ରୋଗରେ। ବ୍ରଣ ପରି ଅବସ୍ଥାରେ ବରଗଛର କ୍ଷୀର ବଡ଼ ଉପଯୋଗୀ ଅଟେ। ବର କ୍ଷୀରରୁ 10 ବୁନ୍ଦା ପ୍ରତ୍ୟହ ବୟସରେ ପକାଇ ରୋଗୀଙ୍କୁ ଖୁଆଇବା ଦରକାର। ସକାଳ ସନ୍ଧ୍ୟା 6 ବେଳା ଏହା ପ୍ରୟୋଗ କଲେ ଏକ ମାସ ମଧ୍ୟରେ ଅର୍ଶ ଦୂର ହୋଇଥାଏ। ଚାରିରେ ବୃକକ୍ ଜ୍ୱାଳାରେ। ଆୟୁର୍ବେଦ ତଥା ୟୁନାନୀ ଦୁଇଟି ଚିକିତ୍ସା ପଦ୍ଧତି ଏହା ସ୍ୱୀକାର କରେ କି ଏହା ଫୋଟକା ତଥା ଜ୍ୱଳନକୁ ରୋକିବାରେ ସକ୍ଷମ ହୋଇଥାଏ। ଡଙ୍କକୁ ଶୁଖାଅ, ସମାନ ମାତ୍ରାରେ ମିଶ୍ରି ମିଶାଇ ଚୂର୍ଣ୍ଣ ତିଆରି କର। ଏପରି ଚୂର୍ଣ୍ଣକୁ 5-5 ଗ୍ରାମ ମାତ୍ରା ଦୁଧ ସହିତ ଦୁଇ ବେଳା ସେବନ କଲେ ବୃକକର ଜ୍ୱଳନ ଶାନ୍ତ ହୁଏ। ପାଞ୍ଚରେ ଘାରେ। ଶରୀରରେ ଯେକୌଣସି ସ୍ଥାନରେ ଘା ହେଲେ ସେପରି ଅବସ୍ଥାରେ ବରଗଛ ହିଁ ଉପଯୋଗୀ ଭାବେ ଦେଖାଯାଇଛି। ଯେଉଁଠି ଘା ହେଇଛି ତାକୁ ଭଲ ଭାବରେ ଔଷଧ ଅଥବା ନିମ ପତ୍ର ପାଣିରେ ଧୋଇକରି ବର କ୍ଷୀରରେ ଭାରି ଦିଅନ୍ତୁ। ଗୋଟିଏ ଦିନ ଛାଡ଼ି ପରଦିନ ଏହା ପ୍ରୟୋଗ କରନ୍ତୁ, ଘା କିଛି ଶୁଖିବା ପରି ଦେଖାଯିବ। ଛଅରେ ଶରୀରରେ ତାପ ଆଉ ଜ୍ୱରରେ। ଶରୀର ଅତ୍ୟଧିକ ଗରମ ହେଲେ ବାରମ୍ବାର ଶୋଷ ହୁଏ ତଥା ଶରୀରରେ ଜ୍ୱଳନ ଏବଂ ଜ୍ୱର ହୋଇଥାଏ। ଏପରି ସ୍ଥଳେ ବର ଜଟକୁ ଏକାଠି କରି ଏହାର ପାଚନ ତିଆରି କରନ୍ତୁ। ଏଥିରେ ମିଶ୍ରି ମିଶାଇ ପ୍ରୟୋଗକୁ ଆଣନ୍ତୁ। ଏହାର ପ୍ରୟୋଗ 5-6 ଥର ପର୍ଯ୍ୟନ୍ତ କରନ୍ତୁ। ଏଥିରେ ଶରୀରରେ ଦାହ କମ୍ ହେବ ତଥା ବାରମ୍ବାର ଲାଗୁଥିବା ଶୋଷ ଦୂର ହୋଇଯିବ। ସାତରେ ଦେଖିବା ରକ୍ତଝାଡ଼ାରେ। ବରଗଛର 5-6 ଖଣ୍ଡି କଅଁଳିଆ ଡଙ୍କ ଛିଣ୍ଡାଇ ଆଣନ୍ତୁ। ତାକୁ ଘୋଟି ନିଅନ୍ତୁ। ଏହି ଘୋଟିବା ପଦାର୍ଥକୁ ଶୁଦ୍ଧ ଏକ ଗ୍ଲାସ ପାଣିରେ ମିଶାଇ ଦିଅନ୍ତୁ। ଏହି ପ୍ରୟୋଗ 2-2 ଘଣ୍ଟା ଅନ୍ତରରେ କରିବା ଦରକାର। ଏଥିରେ ରକ୍ତଝାଡ଼ା ଭଲ ହୋଇଥାଏ। ଆଠରେ ଗଣ୍ଠିବାତ। ସୋରିଷ ତେଲରେ ବରକ୍ଷୀରକୁ ମିଶାଇ ଗରମ କରିନିଅ। ତାପରେ ତାକୁ ଛାଣି କରି ଶିଶିରେ ବନ୍ଦ କରି ରଖିଦିଅ। ଯେବେ ବି ଏହାର ପ୍ରୟୋଗ ଦରକାର ତେବେ ସେତେବେଳେ ଶିଶିକୁ ହଲେଇ କରି ହିଁ ପ୍ରୟୋଗ କରିବ। ଗଣ୍ଠିବାତ ଗ୍ରସ୍ତ ସନ୍ଧି ଏବଂ ଦେହରେ ଏହି ପ୍ରକାରର ତିଆରି ହୋଇଥିବା ତେଲକୁ ମାଲିସ କରି ରାତିରେ ଶୋଇବା ବେଳେ ବରପତ୍ରରେ ଟିକିଏ ଦୁଧ ଲଗାଇ ଗରମ କରିବ ଏବଂ ଆକ୍ରାନ୍ତ ଅଙ୍ଗରେ ବାନ୍ଧିଦେବ। 9, କାଶରେ। ଶ୍ୱାସ ପ୍ରଶ୍ୱାସରେ ସମସ୍ତ ରୋଗରେ ଏହାର ଭିତର ଛେଲି ଉପଯୋଗ ଅଟେ। କାଶ ଅବସ୍ଥାରେ ବଟର ଭିତର ଛେଲି ଏବଂ ମୁଷ୍ଟିମଧୁକୁ ଏକାଠି ପେଶି ଦିଅ। ଏହି ଚୂର୍ଣ୍ଣର 3-3 ଗ୍ରାମ ମାତ୍ରାକୁ ଉଷୁମ ଜଳ ସହିତ ପ୍ରୟୋଗ କର। 10ରେ ଶୁକ୍ରାଣୁର ବୃଦ୍ଧି ହେତୁ। ଯେଉଁ ପୁରୁଷଙ୍କ ଶୁକ୍ରାଣୁ କମ୍ ଥାଏ, ତାଙ୍କର ଶୁକ୍ରାଣୁ ବୃଦ୍ଧି କରିବାରେ ବରଗଛ ସକ୍ଷମ ଅଟେ। ଏହିପରି କୁହାଯାଏ, ବରକ୍ଷୀରକୁ 10 ବୁନ୍ଦା ପତାସାରେ ନିୟମିତ ସେବନ କରିବ, ଯାହାଦ୍ୱାରା ଶୁକ୍ରାଣୁ ବୃଦ୍ଧି ହୋଇଥାଏ।